ଭାରତୀୟ ବଜାରରେ କମିଲା ସୁନା ଦର, କିଣିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ। ମମିତା ମେହେର ହତ୍ୟା ଘଟଣା, ହାତରେ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକେ। ଚେନ୍ନାଇରେ ଓଡ଼ିଆ ଯୁବକଙ୍କୁ ହତ୍ୟା, ବ୍ରହ୍ମପୁରରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ନର୍କଦ୍ୱାରରେ ମିଡିଲ୍ ଇଷ୍ଟ, ପାକିସ୍ତାନ ଉପରେ ଇରାନର ସର୍ଜିକାଲ ଷ୍ଟ୍ରାଇକ୍, ହମାସ ଇସ୍ରାଏଲ ଯୁଦ୍ଧ। ଜାନୁଆରୀ 22ରେ କୋର୍ଟରେ ଛୁଟି ଘୋଷଣା କରିବାକୁ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କଲା ବାର କାଉନସିଲ। ତାଇୱାନ ଆକାଶରେ ପଇଁତୁରା ମାରିଲା 11 ଚୀନ ବିମାନ। ଲଞ୍ଚ ହେଲା ସ୍ୟାମସଙ୍ଗ ଗ୍ୟାଲେକ୍ସି S24 series, ଜାଣନ୍ତୁ କେତେ ରହିଛି ଏହାର ଦାମ। ଅଣ୍ଡା ଦର 8 ଟଙ୍କା, ତେଲ ଓ ଡାଲି ଦର କମୁନି। ମଧ୍ୟାହ୍ନ ଭୋଜନ ଯୋଗାଣରେ ପୁଷ୍ଟି ଆସିବ କେଉଁଠୁ? ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭିତରକନିକାରେ ବଢ଼ିଲା ପକ୍ଷୀ ଓ ବଉଳା କୁମ୍ଭୀର ସଂଖ୍ୟା। ଷ୍ଟାର୍ଟଅପ୍ ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାକୁ ସଫଳତା, ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ମିଳିଲା ପୁରସ୍କାର। ସିନ୍ଧୁଙ୍କୁ ବିଦା କରିବାକୁ ହାଇକମାଣ୍ଡଙ୍କୁ ଚିଠି ଲେଖିଲେ ଲୁଧିଆନା କଂଗ୍ରେସ ସାଂସଦ। ପରିବହନ ନିଗମ କର୍ମଚାରୀଙ୍କୁ ଦଣ୍ଡିତ କଲେ ମହାରାଜା କଂସ। ଜିଲ୍ଲାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ଚାଲିବ ବୋଲି କଲେ ସୁନିଶ୍ଚିତ। ପ୍ରଧାନମନ୍ତ୍ରୀ ମୋଦି ରାମ ଜନ୍ମଭୂମି ଉପରେ ଜାରି କଲେ ସ୍ମାରକ ଡାକ ଟିକେଟ, 48 ପୃଷ୍ଠାର ପୁସ୍ତିକା ରିଲିଜ୍। 2024 ନିର୍ବାଚନ ପୂର୍ବରୁ ପୋଲିସ ସ୍ୱତନ୍ତ୍ର ଅପରେସନ, 2 ସପ୍ତାହରେ 40 ପିସ୍ତଲ ଓ 10 ଗୁଳି ଜବତ। ପୁରୀ ଐତିହ୍ୟ କରିଡର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସିଧା ପ୍ରସାରଣ ଦେଖିଲେ ଅଚ୍ୟୁତପୁର ପଞ୍ଚାୟତବାସୀ। ବଲାଙ୍ଗୀର ସହରର ଯୋଗାଇ ଦେଉଥିବା 26 ନମ୍ବର ଜାତୀୟ ରାଜପଥ ଶାସ୍ତ୍ରୀ ନଗରପଡ଼ା ଛକଠାରେ ଘଟିଛି ଦୁର୍ଘଟଣା। ପରିବର୍ତ୍ତିତ ଜଳବାୟୁ ଉପରେ ରଖାଯିବ ନଜର। ଫେବୃଆରୀରେ INSAT 3DS ଉପଗ୍ରହ ଲଞ୍ଚ କରିବ ଇସ୍ରୋ। ମୁଖ୍ୟମନ୍ତ୍ରୀ ଯୋଗୀ କୋଲକାତାରୁ ଅଯୋଧ୍ୟା ପାଇଁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟର କଲେ ଶୁଭାରମ୍ଭ। 2015ରେ ଛାଡ଼ିଲେ କଂଗ୍ରେସ, 9 ବର୍ଷ ପରେ ହାତ ଧରିଲେ ଗମାଙ୍ଗ ପରିବାର। କୃଷି ଓଡ଼ିଶା 2024 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କୃଷି ଉଦ୍ୟୋଗରେ ମହିଳାଙ୍କ ଭାଗିଦାରୀ ପାଇଁ ଦେଲେ ଆହ୍ୱାନ। 5T school ରୂପାନ୍ତରଣ ଚତୁର୍ଥ ପର୍ଯ୍ୟାୟରେ ଦ୍ୱିତୀୟ ଦିନରେ ଛଅଟି ଜିଲ୍ଲାର 327ଟି ସ୍କୁଲ ଲୋକାର୍ପିତ।